ଧଳ ସାମନ୍ତଙ୍କ ଗିରଫ ପରେ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି ପୋଲିସ। କେବଳ କଟକ ସହର ନୁହେଁ, ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ଧରପଗଡ଼ ଚାଲିଥିବା ବେଳେ ପାଖାପାଖି 100 ଅପରାଧୀଙ୍କୁ ଗିରଫ କରାଯାଇଛି। ସେପଟେ କୋର୍ଟଙ୍କ ଅନୁମତି ପରେ ପୋଲିସ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲା ପୁଣି ଖୋଲିଛି।
ପେସାଦାର ଅପରାଧୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି ପୋଲିସ। ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଚାଲିଥିବା ଅପରେସନରେ ଧରାପଡ଼ିଲେନି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। ନଜର ପକାନ୍ତୁ ବିଭିନ୍ନ ଜିଲ୍ଲାରୁ ଗିରଫ ଅପରାଧୀଙ୍କ ସଂଖ୍ୟା ଉପରେ। ପୁରୀରୁ ସର୍ବାଧିକ 32 ଜଣ, କେନ୍ଦ୍ରାପଡ଼ାରୁ 23, ଜଗତସିଂହପୁରରୁ 15, ଯାଜପୁରରୁ 5, ଖୋର୍ଦ୍ଧାରୁ 5, ନୟାଗଡ଼ରୁ 6 ଓ କଟକ ଗ୍ରାମାଞ୍ଚଳରୁ 8 ଜଣଙ୍କୁ ଧରିଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ କଟକ ସହରରେ ଅନେକ କୁଖ୍ୟାତ ଅପରାଧୀ ଆତ୍ମଗୋପନ କରିଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କ ଅଗେନଷ୍ଟ ଏଭିଡେନ୍ସ ବିଲ୍ଡଅପ୍ କରୁଛୁ। ଏଭିଡେନ୍ସ ବିଲ୍ଡଅପ୍ କଲା ପରେ ତାଙ୍କ ଯାହା ବି ଯେଉଁ ରୁଟ୍ କଜ୍ ରହୁଛି, ଯେଉଁ ନାମୀ କ୍ରିମିନାଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ତାଙ୍କ ଅଗେନଷ୍ଟ ଅଲରେଡ଼ି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଗୋଟେ ଯୋଡ଼େ ବାହାରେ ଅଛନ୍ତି, ସେମାନଙ୍କ ଅଗେନଷ୍ଟ ବି ଏବେ ଆମେ ଏଭିଡେନ୍ସ ବିଲ୍ଡଅପ୍ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପଟେ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ କେସ୍ର ପୁଣି ଖୋଲତାଡ଼ ଆରମ୍ଭ ହୋଇଛି। ଏଥିପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। ଏ ମାମଲାରେ ଧଳସାମନ୍ତ ଭାଇଙ୍କ ହାତ ନେଇ ସୁରାକ ମିଳିବା ପରେ ପୋଲିସ ପୁଣି ତଦନ୍ତ ଆରମ୍ଭ କରିଛି। ଏ ହତ୍ୟା ମାମଲାରେ 4 ଜଣ ଗିରଫ ହୋଇଥିବା ବେଳେ ଆଉ କିଛି ଫେରାର ଅଛନ୍ତି। ସେପଟେ ଡି ଲିଙ୍କରେ ଗିରଫ ଭୁଆଁ ଓ ଯୁଗ କାନୁନଗୋକୁ ପୋଲିସ ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ। ଭୁଆଁ ନାଁରେ ବାଦାମବାଡ଼ି ଅଞ୍ଚଳରେ ଚାଲିଥିବା ଦାଦାବଟି ଆଦାୟ ବନ୍ଦ କରିବା ଓ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଟକ ଡିସିପି କହିଛନ୍ତି।
ସେ ଇନଫର୍ମେସନ୍ ଅନୁସାରେ ଆମର ଗୋଟେ କାଲି ଚଢ଼ାଉ ବି କରାଯାଇଥିଲା and we requested the OSRTC people also, जो ଲୋକାଲ OSRTC officers ଅଛନ୍ତି, କି ଏଇଭଳିଆ କିଛି ଇନଫର୍ମେସନ୍ ଆସିଛି, ସେ ଆମ ସାଙ୍ଗରେ ସେୟାର କରିବେ, ନେସେସରି ଆକ୍ସନ୍ ନିଶ୍ଚୟ ନିଆଯିବ।
ଧଳସାମନ୍ତ ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟିଟୋ ଗ୍ୟାଙ୍ଗର 2 ଜଣ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିରଞ୍ଜନଙ୍କ ସହ ନବେଶ ମହାନ୍ତି ଏବଂ ଦେବାଶିଷ ମହାନ୍ତି, ଓଟିଭି।